ଦିନକୁ ଦିନ ବଢିଚାଲିଛି ଚୋରାଦେଶୀ ମଦ କାରବାର। ଚୋରା ମଦ କାରବାରରେ ଆଡାସ୍ଥଳୀ ପାଲଟିଛି ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳ। ମଦ କାରବାର ବନ୍ଦ ହେବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖବର ପାଇ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଛତିଆ ଇଚ୍ଛାନଗର ପାଟଣାର ଆକୁଳି ବେହେରାଙ୍କ ଘରେ ଚଢ଼ାଉ କରି 250 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉ ଫଳରେ ମଦ କାରବାରରେ ସମ୍ପୃକ୍ତ ଥିବା ଅନ୍ୟ ମାଫିଆମାନେ ଭୟଭୀତ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଏବେ ବିବାଦକୁ ଆସିଛି। ସୂଚନା ଅନୁସାରେ ଛତିଆ ଫାଣ୍ଡିଠାରୁ ଏହା 200 ମିଟର ଦୂରତା ହୋଇଥିବା ବେଳେ ଛତିଆ ପୋଲିସ ସବୁ ଜାଣିଶୁଣି ଚୁପ୍ କେମିତି ବସିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଛତିଆ ଫାଣ୍ଡି କର୍ମଚାରୀ ଓ ମଦ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିନି ତ କାରବାର? ବାରମ୍ବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ କିପରି ଏହା ଉପରେ ଦୃଷ୍ଟି ଦେଉନାହିଁ? ଫଳରେ ନିରୀହ ଲୋକମାନେ ମଦ ପିଇ ମୃତ୍ୟୁବରଣ କରୁଛନ୍ତି। କେତେକଙ୍କ ପରିବାର ଉଜୁଡ଼ି ଯାଉଥିବା ବେଳେ ଆଉ କିଛି ଲୋକଙ୍କର ମଦ ପିଇ ଦୁର୍ଘଟଣା ଶିକାର ହେଉଛନ୍ତି। ଅନ୍ୟପଟେ ଏହି ମଦ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଛତିଆ ଅଞ୍ଚଳରେ ଚାଲିଥିବା ଏହି ବେଆଇନ ମଦ କାରବାର ଉପରେ କେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା।
ଶ୍ରୀ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଡ଼ଚଣା, ଜେନାପୁର ଆଉ ଏଇଟା ବୈରୀ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4000 ଲିଟର ଦେଶୀ ପୋଚ ଜବତ କରିଛୁ ଏବଂ ଜବତ ସ୍ଥାନରେ ମଧ୍ୟ ସେଗୁଡ଼ାକୁ ନଷ୍ଟ କରିଦେଇଛୁ ଏବଂ ତା ସହିତ 250 ଲିଟର ଦେଶୀ ମଦ ଏବଂ ମଦରନ୍ଧା ସରଞ୍ଜାମ ମଧ୍ୟ ଜବତ କରିଛୁ ଏବଂ ଏହି ମାମଲାରେ ଆମେ 3 ଜଣ ଆସାମୀକୁ ମଧ୍ୟ ଗିରଫ କରିଛୁ।
ଦେଖନ୍ତୁ, ଛତିଆରେ ଚୋରା ମଦର ବ୍ୟବସାୟ ଆଜି ନୂଆ ନୁହେଁ। ଦୀର୍ଘ ଦିନ ହେବ ଛତିଆ ଚୋରା ଦେଶୀ ମଦ ବ୍ୟବସାୟର ଏକ ପେଣ୍ଠସ୍ଥଳୀ ପାଲଟିଛି। ଆଜି ଯେଉଁ ଚଢ଼ାଉ କରାଯାଇଛି ଅବକାରୀ ବିଭାଗ ତରଫରୁ, ତାହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବା ଦରକାର, ଯାହାଦ୍ୱାରା କି ଛତିଆରୁ ମଦ ବ୍ୟବସାୟ, ଯେଉଁ ଚୋରା ମଦର ବ୍ୟବସାୟ ବନ୍ଦ ହେଇପାରିବ। କାରଣ ଏଇ ଚୋରା ମଦ ବ୍ୟବସାୟ ଦ୍ୱାରା ବହୁତ ଲୋକଙ୍କ ଜୀବନହାନି ଘଟୁଛି, ଦୁର୍ଘଟଣା ଘଟୁଛି ରାସ୍ତାରେ, ପାରିବାରିକ ସମସ୍ୟା ଝଡ଼ଝଞ୍ଜା ମଧ୍ୟ ସୃଷ୍ଟି ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ବାରମ୍ବାର ଏମିତିଆ କାର୍ଯ୍ୟକ୍ରମ ଜାରି ରଖୁ, ଚଢ଼ଉ ଜାରି ରଖୁ, ଯାହାଦ୍ୱାରା କି ବନ୍ଦ ହେଇପାରିବ। କିନ୍ତୁ ଏତେ ସବୁ ଚୋରା ମଦର ବିଭିନ୍ନ ଘଟଣା ଘଟିବା ପରେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ନୀରବ ରହୁଛି, ଯାହାଦ୍ୱାରା କି ଇଏ ଦୀର୍ଘ ଦିନ ହେବ ଧୀରେ ଧୀରେ ବୃଦ୍ଧି ପାଉଛି ଏ ବ୍ୟବସାୟ। ତେଣୁ କାର୍ଯ୍ୟକ୍ରମ ଜାରି ରହୁ ଅବକାରୀ ବିଭାଗ ଦ୍ୱାରା, ନିଶ୍ଚିତ ଭାବେ ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ନେଲେ ସୁଫଳ ମିଳିପାରିବ ବୋଲି ଆଶା ଲାଗୁଛି। ଯଦି ଏମିତି ଚଢ଼ଉ ବାରମ୍ବାର ରହିବ, ଏମିତିଆ କାର୍ଯ୍ୟକ୍ରମ ବାରମ୍ବାର ଜାରି ରହିବ, ତାହେଲେ କିଛି ସୁଫଳ ମିଳିବ ବୋଲି ଆଶା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।